ଇଏ ଅଗ୍ନିକାଣ୍ଡ କେବଳ ସାମାନ୍ୟ ଅଗ୍ନିକାଣ୍ଡ ନୁହଁ, ଏଥିରେ ଦୋକାନ ତ ନଷ୍ଟ ହେଇଛି, କିଛି ଜୀବନ ବି ଏ ଅଗ୍ନିକାଣ୍ଡ ସହିତ ନଷ୍ଟ ହେଇଛି। ହୁଏତ କାହାର ମୃତ୍ୟୁ ହୋଇନାହିଁ, କିନ୍ତୁ ଯାହା ସବୁ ଚାଲିଯାଇଛି, ଯାହାର ଘଟିଛି, ସେ ହିଁ ଅନୁଭବ କରିପାରିବ କି ବାସ୍ତବରେ କ'ଣ ପରିସ୍ଥିତି ହେଇଥିଲା। ହୁଏତ ଖାଲି ଆଖିରେ ଇଏ କିଛି ପୋଡ଼ା କାଗଜ, କିଛି ପୋଡ଼ା କପଡ଼ା ଦେଖାଯାଇପାରେ, କିନ୍ତୁ ୟାରି ପଛରେ ଜୀବନଟା ଯେମିତି ପୋଡ଼ିଯାଇଛି, ୟାରି ପଛରେ ଯେମିତି ଜୀବନର ସବୁ ପୁଞ୍ଜି ପୋଡ଼ିଯାଇଛି। ଆଉ ୟାରି ଭିତରେ ବଞ୍ଚିବା ପାଇଁ, ପେଟ ପୋଷିବା ପାଇଁ, ଭୋକ ନ ଲାଗିବା ପାଇଁ ଯେଉଁ କେତେକ ଚାଉଳ ରଖିଥିଲେ ରୋଷେଇ କରି ଖାଇଥାନ୍ତେ, ଆଜି ସିଏ ବି ପୋଡ଼ିଯାଇଛି। ଇଏ ହେଉଛନ୍ତି ଶରତ କୁମାର ପୁହାଣ। ଏଠି ଇଏ ଛୋଟିଆ କେବିନରେ ହିଁ ତାଙ୍କର ଦୁନିଆ। ଏଠି ଯାହା ରୋଜଗାର ହୁଏ, ଇଏ କେବିନ୍ ହିଁ ତାଙ୍କର ଛୋଟିଆ କେବିନଟେ, ସେଠି ହିଁ ତାଙ୍କର ଦୁନିଆ, ଏଇଥିରେ ହିଁ ତାଙ୍କର ଚଳେ। କିନ୍ତୁ ଇଏ ଅଗ୍ନିକାଣ୍ଡ ଯେମିତି ସବୁକିଛି ଉଜାଡ଼ି ଦେଇଛି। ଶରତ ଭାଇ, ଇଏ ସବୁ କାଗଜପତ୍ର?
ଆଜ୍ଞା, ସବୁ ନଷ୍ଟ ହେଇଯାଇଛି।
ଇଏ ଆପଣଙ୍କ ଦୁନିଆ, ଏଇଥିରେ ହିଁ ସବୁ ଜିନିଷ ଥିଲା?
ଆଜ୍ଞା, ସବୁ ତ ପୋଡ଼ି ଜଳି ପାଉଁଶ ହେଇଯାଇଛି ଆଉ।
ଆଉ ଇଏ ବାହାର କରୁଛନ୍ତି ସବୁ ଚାଉଳ?
ଆଜ୍ଞା।
ଚାଉଳ ରଖିଥିଲେ?
ଗୋରୁ ଆଣିଥିଲି ରୋଷେଇ କରିକି ଖାଇବା ପାଇଁ।
ଆପଣ ଭିନ୍ନକ୍ଷମ ମଧ୍ୟ ନାଇଁ କି? ଗୋଡ଼ ଖରାପ ହେଇଥିଲା?
ଆଜ୍ଞା। ଅପରେସନ୍ ହେଲା ପରେ, ସ୍ପାଇନାଲ୍ କର୍ଡ଼ ଅପରେସନ୍ ହେଲା ପରେ ଛୋଟା ହେଇଗଲି ଆଉ। ତାପରେ କ'ଣ ଆଉ ତିନିଟା ଝିଅ, ଏମିତିଆ ଦୁଃଖେ ସୁଖେ ଚଳୁଛି ଆଉ ଦୋକାନଟେ କରିକି ଆଉ।
ଦୋକାନ ହିଁ ଆପଣଙ୍କ ଦୁନିଆ?
କରଜ ଧାର କରିକି ଆଣିକି ବେପାର ପତ୍ର କରୁଥିଲି, ତ ସବୁ ପୋଡ଼ିଗଲା, ଆଉ କିଛି ନାହିଁ ସବୁ।
କ'ଣ କାଗଜରେ କ'ଣ ସବୁ ଅଛି?
କାଗଜରେ କ'ଣ ମୋର ଏଇ ହ୍ୟାଣ୍ଡିକ୍ୟାପ୍ଟ ସାର୍ଟିଫିକେଟ୍ ସବୁ ଆଉ ରେଲୱେ ପାସ୍ ଏମିତିଆ ସବୁ ଥିଲା, ସବୁ ପୋଡ଼ିଯାଇଛି ଆଉ।
ଇଏ ଶରତ ବାବୁ ହାତରେ ଚାଲିବା ଖାଲି ଏମିତି ଆଶା ବାଡ଼ି ଧରିକି ହିଁ ସେ ଚାଲନ୍ତି। ଆଉ ଇଏ ଆଶା ବାଡ଼ି ଯେମିତି ତାଙ୍କ ଜୀବନ ବଦଳିଥିଲା, ଇଏ ଦୋକାନ ମଧ୍ୟ ସେମିତି ଏକ ଆଶା ବାଡ଼ି ଥିଲା। ଇଏ ଦୋକାନ ବି ଆପଣଙ୍କ ଆଶା ବାଡ଼ି?
ଆଜ୍ଞା।
ଏଥିରେ ଆପଣ ପୁରା ପରିବାର ଚଳେ?
ହଁ, ସେମିତି ଯାହା ହେଲେ ନହେଲେ ଆଉ କାହାକୁ କହିବୁ? ସେଇଥିରେ ଯାହା ପୋଷଣ କରେ, ପିଲା ଛୁଆ ସବୁ ଚଳନ୍ତି।
ଏଥିରେ ଯାହା ରୋଜଗାର ହୁଏ ଘର ସେଥିରେ ଚଳେ, ଆଉ କିଛି ରୋଜଗାର ବୋଲି
ନାଇଁ? ଆଉ ମୋର କିଛି ନାହିଁ। ମୁଁ ତ କିଛି କରିପାରିବିନି, ମୁଁ ଆଉ କ'ଣଟା କରିବି ଏଇଥିରେ ଯାହା ଦୁଇ ପଇସା।
କେତେବେଳେ ଜାଣିଲେ ଏମିତି ନିଆଁ ଲାଗିଯାଇଛି, ନଷ୍ଟ ହେଲା?
1:30 ଟାଇମ୍ରେ।
ତାପରେ?
ତାପରେ କ'ଣ ଆଉ ଦୋକାନ ପତ୍ର ଛାଡ଼ି ଦେଇକି ଭୟରେ ସବୁ ଦୌଡ଼ିକି ପଳେଇଗଲୁ ଆଉ।
ଆପଣ ଏଇଠି ଥିଲେ?
ହଁ।
ଯେତେବେଳେ ନିଆଁ ଲାଗିଲା ଦୋକାନ ପାଖରେ ହିଁ ଥିଲେ?
ହଁ, ଶୋଇବାକୁ ଯାଉଥିଲି, ଦେଖିଲି ଗରମ ଧାସରେ ଯେମିତିଆ ଇଏ ହେଲା, ପଦାକୁ ଆସିକି ଦେଖିଲା ବେଳକୁ ନିଆଁ ଲାଗିଯାଇଛି, ଆଉ ଭୟରେ ହେଉଛି ଦୋକାନ ଛାଡ଼ିକି ପଳେଇଗଲି ଆଉ।
ଜୀବନଟା ବଞ୍ଚିଯାଉ।
ଆଜ୍ଞା।
ଘର ଲୋକ ସବୁ କୋଉଠି?
ଗାଁରେ, ବାଲେଶ୍ୱର।
କେତେ ବର୍ଷ ହେଲା ଭୁବନେଶ୍ୱର କି?
ମୋର ଏଇଠି 17-18 ବର୍ଷ ହେଇଗଲାଣି। ବାପାଙ୍କର ରହିବା 35 ବର୍ଷ, 40 ବର୍ଷ ପାଖାପାଖି ଏଇ ଦୋକାନରେ। ଗୋଡ଼ ଖରାପ ହେଲା ପାଖରୁ ମୁଁ ଦୋକାନଟେ କରିକି ବସିଛି ଆଉ। ବାପା ଏକ୍ସପାର୍ଟ କରିଗଲା ପରେ ମୁଁ ଦୋକାନ କରିକି ବସିଛି ଆଉ।
ଏଇଠି କିଛି ଖୋଜିଲେ ବି କିଛି ମିଳୁନି?
ନାଇଁ, କିଛି ତ ନାହିଁ, ସବୁ ଚାଲିଯାଇଛି ଆଉ।
ସବୁ ସାର୍ଟିଫିକେଟ୍ ଯାହା ଥିଲା ସବୁ ପୋଡ଼ିଯାଇଛି?
ଆଜ୍ଞା, ସାର୍ଟିଫିକେଟ୍, କପଡ଼ା ପିନ୍ଧିବା ପାଇଁ ଯେତିକି ପିନ୍ଧିଛି ସେତିକି ଅଛି, ଆଉ ସବୁ ନଷ୍ଟ ହେଇଯାଇଛି ଆଉ।
ମାନେ ଏଇଠି ଆପଣ କପଡ଼ା ଫପଡ଼ା ସବୁ ଆପଣ ଏଇଠି ରହୁଥିଲେ, ଖାଇବା ସାମଗ୍ରୀ ସବୁ ଏଇଠି ରହୁଥିଲେ?
ଆଜ୍ଞା। ହୋଟେଲର କେତେବେଳେ ଖାଉଥିଲେ, କେତେବେଳେ ରୋଷେଇ ଗଣ୍ଡେ କରିକି ଖାଉଥିଲି ଏଇ।
ବାସନ ଫାସନ ସବୁ ଏଇଠି?
ଆଜ୍ଞା।
ସେ ବି ନଷ୍ଟ?
ସେ ସବୁ ଚାଲିଯାଇଛି। ନାଇଁ, ସେ ସବୁ କିଛି ନାହିଁ।
ଶରତ ଏଇଠି ଯେଉଁ ଦୋକାନ ଦେଇକି ଚଳୁଥିଲେ, ଏଇଠି ହିଁ ତାଙ୍କ ସଂସାର, ଏଇଠି ହିଁ ତାଙ୍କ ଦୁନିଆ। ଯେତିକି ପିନ୍ଧିଛନ୍ତି ଏବେ ଶରତ, ସେତିକି କପଡ଼ା ହିଁ ଏବେ ତାଙ୍କ ପାଖରେ ଅଛି, କାରଣ ଯେଉଁ କିଛି କପଡ଼ା ସେ ଦୋକାନ ଭିତରେ ରଖିଥିଲେ ସେସବୁ ବି ପୋଡ଼ିଯାଇଛି। ଇଏ ଅଗ୍ନିକାଣ୍ଡ କେବଳ ଏକ ସାମାନ୍ୟ ଅଗ୍ନିକାଣ୍ଡ ନୁହଁ। ଦୋକାନ ପୋଡ଼ିଛି, ଅନେକଙ୍କର ସ୍ୱପ୍ନ ପୋଡ଼ିଯାଇଛି, ସ୍ୱପ୍ନ ଚୁରମାର ହେଇଛି। ସାହାରା ଖୋଜୁଛନ୍ତି ଏବେ। କେବଳ ଇଏ ସାହାରା ବାଡ଼ି ବା ଆଶ୍ରା ବାଡ଼ି କେବଳ ନୁହଁ, ଜୀବନ ଜିଇଁବା ପାଇଁ, ଜୀବନ ବଞ୍ଚିବା ପାଇଁ ସାହାରା ଖୋଜୁଛନ୍ତି ଶରତ। ଆଉ ଇଏ ଭଙ୍ଗା ପୋଡ଼ି ଯାଇଥିବା କେବିନ୍ ଭିତରେ ସାଉଁଟୁଛନ୍ତି ପୁରୁଣା ଦିନକୁ।
କାଳେ କିଛି ରହିଯାଇଥିବ କି, ସେସବୁ ଜିନିଷ ଖୋଜୁଛନ୍ତି ଏବେ ଶରତ ପୁହାଣ। ହୁଏତ ଆଜି ଦିନ ପରେ ପ୍ରଶାସନ ଭୁଲିଯିବ, ବିଏମ୍ସି ଭୁଲିଯିବ ଇଏ ପରିସ୍ଥିତିକୁ, କିନ୍ତୁ ଶରତ ପାଇଁ ଜୀବନ ତମାମ ପାଇଁ ଇଏ ଘଟଣା ମନେ ରହିଥିବ, କାରଣ ସେ ସବୁକିଛି ହରାଇଛନ୍ତି ଏହି ଅଗ୍ନିକାଣ୍ଡରେ। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ପ୍ରଦୋଷଙ୍କ ସହ ଅନୁଜ ଦାସ, କନକ ନ୍ୟୁଜ୍।